ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଅନଲାଇନ୍ ପ୍ରଡ଼କ୍ଟ ଦେଖେଇବି, ଯାହା ଆପଣଙ୍କ ଘରକୁ ବହୁତ ସୁନ୍ଦର କରିବ, ତା ସହିତ ଆପଣଙ୍କର ମନିର ଆଦୌ ୱେଷ୍ଟେଜ୍ ହେବ ନାହିଁ। ଏମିତି କିଛି ଜିନିଷ ଯାହାକି ମୋତେ ବହୁତ ଭଲ ଲାଗିଛି। ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ପ୍ଲାଷ୍ଟିକ୍ ବାସ୍କେଟ୍ ଦେଖାଉଛି, ଯେଉଁ ବାସ୍କେଟ୍ର ଉପରେ କଭର୍ ଅଛି, ଲିଡ଼୍ ଅଛି। ସେଥିପାଇଁ ଇଏ ମୋତେ ବହୁତ ପସନ୍ଦ ଲାଗିଲା, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଇଏ ପୁରା ହାର୍ଡ଼ ପ୍ଲାଷ୍ଟିକ୍ ନୁହେଁ। ହାର୍ଡ଼ ପ୍ଲାଷ୍ଟିକ୍ ଭାଙ୍ଗିଯିବାର ସମ୍ଭାବନା ଥାଏ, କିନ୍ତୁ ଯିଏ ଟିକେ ଷ୍ଟ୍ରେଚେବୁଲ୍, ଆପଣ ଫିଲ୍ କରିଥିବେ, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ମିଳେ, ଯେଉଁଟା ଟିକେ ଷ୍ଟ୍ରେଚେବୁଲ୍ ଥାଏ ସେ କେବେ ବି ଫାଟି ନଥାଏ। ତ ଏ ପ୍ଲାଷ୍ଟିକ୍ର ବକ୍ସ ମୁଁ ଆଣିଛି, ଅଲଗା ପର୍ପସ୍ରେ ଆଣିଛି। ଆପଣ କୌଣସି ବି ଜାଗାରେ ୟୁଜ୍ କରିପାରିବେ, ପରିବା ରଖିପାରିବେ କିଚେନ୍ରେ। ସେକେଣ୍ଡ କଥା, ଏଥିରେ ଆପଣଙ୍କର ଡ୍ରେସ୍ ମ୍ୟାଟେରିଆଲ୍ ସବୁ କିଛି ରଖିପାରିବେ। ବହୁତ ବଡ଼, ମୁଁ ଦେଖିକି ସାଇଜ୍ ଆଣିଛି, ଆର ଛୋଟ ବି ମିଳୁଛି। ଆପଣ କିଛି ବି ହେଭି ଜିନିଷ ବି ଏଥିରେ ଷ୍ଟୋର୍ କରିପାରିବେ, କିନ୍ତୁ ଉଠା ଉଠି ଟିକେ କମ୍ କଲେ ଭଲ। କିନ୍ତୁ ଇଏ ଫାଟିବ ନାହିଁ, ଆର ମ୍ୟାଟେରିଆଲ୍ ସେଇଭଳିଆ। ମୁଁ ଆକୁ ୟୁଜ୍ କରିଛି ଆଗରୁ, ସେଥିପାଇଁ ଆଣିଛି। ବର୍ତ୍ତମାନ ମୁଁ ଆକୁ ରଖୁଛି ମୋର କିଚେନ୍ରେ। ସେଥିରେ ମୁଁ ଆଳୁ ଆଉ ପିଆଜ ଷ୍ଟୋର୍ କରିକି ରଖୁଛି। ଆପଣଙ୍କୁ ଶୁଣିକି ଟିକେ ଅଲଗା ପ୍ରକାର ଲାଗୁଥିବ କି ଏମିତିଆ ବକ୍ସରେ ଆମେ କାହିଁକି ଆଳୁ ପିଆଜ ଷ୍ଟୋର୍ କରିକି ରଖିବା। କାରଣ ହେଉଛି ଏଥିରେ କଣା କଣା ରହିଛି, ତ ଏୟାର ବି ପାସ୍ କରିବ। ତାପରେ କିଚେନ୍ କାଉଣ୍ଟର ଟପ୍ ଉପରେ ଆକୁ ରଖିଲେ ସେ ବହୁତ ସୁନ୍ଦର ଦେଖାଯାଉଛି। ଯେଉଁ ଷ୍ଟିଲ୍ର ସବୁ ଟାୱାର ବାଲା ରହିଥାଏ ଆଳୁ ପିଆଜ ରଖିବା ପାଇଁ ପରିବା ଷ୍ଟାଣ୍ଡ, ସେମିତି ଷ୍ଟାଣ୍ଡ ମୋ ପାଖରେ ଅଛି। ଯେହେତୁ ଅଂଶ ଟାଣିକି ନେଇଯାଉଛି ସବୁ ତଳେ ରଖିଲେ, ସେଥିପାଇଁ ମୁଁ ସେଥିରେ ରଖୁନାହିଁ। ଆଉ ଇଏ ମୋତେ ବହୁତ ଭଲ ଲାଗିଲା। ମୁଁ ଗୋଟିଏ କାର୍ଡ଼ବୋର୍ଡ଼ ନେଲି, ତା ଦେହରେ ମୁଁ ମଝିରେ ଦେଇକି ସେ ତାକୁ ଡିଭାଇଡ଼ କରିଦେଲି ଟୁ ପାର୍ଟରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଟୁ ପାର୍ଟରେ ଡିଭାଇଡ଼ କରିଦେଇକି ଏଥିରେ ପୁରା 3 3 6 କେଜି ରହିଯାଉଛି, 3 କେଜି ଆଳୁ ଆଉ 3 କେଜି ପିଆଜ। ଯଦି ଆମେ ଖାଲି ଆଳୁ ରଖିବା, ତାହେଲେ ପୁରା 7 କେଜି ଖଣ୍ଡେ ଆଳୁ ଏଥିରେ ରହିଯାଉଛି। 5 କେଜି ମୁଁ ଫାଷ୍ଟ ଭାବୁଥିଲି, କିନ୍ତୁ 5 କେଜିରୁ ଅଧିକା ରହିଯାଉଛି। ଏତେ ବଡ଼ ଏ ବକ୍ସ ଅଛି। ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ଯଦି ଆପଣଙ୍କୁ ଭଲ ଲାଗୁଛି ଏସବୁ ଜିନିଷ। ସେମିତି ନୁହେଁ ଯେ ମୋତେ ଭଲ ଲାଗୁଛି ବୋଲି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ଇଜିଲି କିଣିପାରିବେ। ଏ ବକ୍ସକୁ ମୁଁ ଏମିତି ପରିବା ରଖିବା ପାଇଁ ୟୁଜ୍ କରିଛି, ଆଳୁ ପିଆଜ ରଖିବା ପାଇଁ। ତ ଆପଣଙ୍କୁ କେମିତି ଲାଗିଲା ତାହା ମୋତେ କହିବେ। ଆପଣ ଡ୍ରେସ୍ ମ୍ୟାଟେରିଆଲ୍ ରଖିପାରିବେ, ପିଲାମାନଙ୍କ ଖେଳନା ବି ରଖିପାରିବେ। ସେକେଣ୍ଡ ଜିନିଷ ହେଉଛି ଏ ୱାଲ୍ ସେଲ୍ଫ। ଆକୁ ମୁଁ ବହୁତ ଦିନ ତଳେ ଆଣିଥିଲି। ମୁଁ ଓଡ଼ିଆରେ ମୁଁ ଆପଣମାନଙ୍କୁ କହିଥିଲି କି କାନ୍ଥରେ ଲଗା ହେଇନି, ଲଗା ହେଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ବର୍ତ୍ତମାନ ଭଲ ଭାବରେ ଲଗା ସରିଛି ଆଉ ଯାହା ବି ଜିନିଷ ରଖିବା କଥା ମୁଁ ରଖିଦେଇଛି। ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ସବୁ ଜିନିଷର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ତାର ପ୍ରାଇସ୍ କେତେ ମୋର ଏତେ ମନେ ନାହିଁ। କାମ ଭିତରେ ମୁଁ ଭୁଲିଯାଏ କେଉଁ ଜିନିଷର ପ୍ରାଇସ୍ କେତେ। କିଣିବା ସମୟରେ ଯାହା ଯେତିକି ଦେଖିଥାଏ। ତ ଏଇଟା ମୋର ବ୍ୟାଡ଼୍ ହ୍ୟାବିଟ୍ ବି କହିପାରନ୍ତି, କାହିଁକିନା ଏତେ କାମ ଥାଏ, ମୁଁ ମନେ ରଖିପାରେନି। ତ ଆନି ରୁମ୍ରେ ମୁଁ ଆକୁ ଲଗେଇଛି। ଆପଣ ଦେଖିକିରି କହିବେ ମୋତେ କେମିତି ଦେଖାଯାଉଛି। ଯାହା ବି ଜିନିଷ, ଛୋଟ ଛୋଟ କଣ୍ଢେଇ ଇତ୍ୟାଦି, ଏସବୁ ଜିନିଷ ଆପଣ ସେଠି ସଜେଇକି ରଖିପାରିବେ। ୱାଲ୍ ସେଲ୍ଫର ଗୋଟିଏ ହିଁ କାମ ଯେ ଘରକୁ ସୁନ୍ଦର କରିବ, ଆଉ କିଛି ନାହିଁ। ଯଦି ଆପଣ ଚାହୁଁଥିବେ ସଜେଇବା ପାଇଁ, ତାହେଲେ ଆଣିପାରିବେ। ବର୍ତ୍ତମାନ ଆପଣ ଯେଉଁ ଷ୍ଟାଣ୍ଡ ଦେଖୁଛନ୍ତି, ଏ ଷ୍ଟାଣ୍ଡ ମୁଁ ଆପଣଙ୍କୁ ଆଣିବା ପାଇଁ ଯେମିତି ହେଲେ କହିବି। ଆର ପ୍ରାଇସ୍ ଅନୁସାରେ ପ୍ରଡ଼କ୍ଟ ବହୁତ ଭଲ, କ୍ୱାଲିଟି ବହୁତ ଭଲ, ଷ୍ଟେନଲେସ୍ ଷ୍ଟିଲ୍, ତାପରେ ବହୁତ ଷ୍ଟ୍ରଙ୍ଗ ବି। ଏ ଷ୍ଟାଣ୍ଡକୁ ଆମେ ଗ୍ଲାସ୍ ଷ୍ଟାଣ୍ଡ ଭାବରେ ୟୁଜ୍ କରିପାରିବା। ଆଟ୍ ଏ ଟାଇମ୍ 6 କିମ୍ବା 12ଟା ଗ୍ଲାସ୍ ଆପଣ ରଖିପାରିବେ। ଗୋଟେ ଗ୍ଲାସ୍ ଉପରେ ଆଉ ଗୋଟେ ଗ୍ଲାସ୍ ମଧ୍ୟ ରଖିପାରିବେ। ବହୁତ ଓଜନଦାର ଗ୍ଲାସ୍, ଯେମିତିକି କଂସା ଗ୍ଲାସ୍ ମୁଁ ଏଥିରେ ହ୍ୟାଙ୍ଗ କରିଛି, କାଚର, ଷ୍ଟିଲ୍ର ସବୁ କିଛି ଗ୍ଲାସ୍ ଏଥିରେ ହ୍ୟାଙ୍ଗ କରିପାରିବେ। ଯେଉଁଠି ଆପଣ ବାସନ ମାଜୁଛନ୍ତି, ଠିକ୍ ସେଇଠି ହିଁ ଆପଣ ଏ ଷ୍ଟାଣ୍ଡକୁ ଲଗେଇଦେଲେ ଗ୍ଲାସ୍ର ସବୁଯାକ ପାଣି ତଳକୁ ଝଡ଼ି ପଡ଼ିବ। ତା ସହିତ ଆକ୍ୱାଗାର୍ଡ଼ର ସାମ୍ନାରେ ଯଦି ଆପଣ ଲଗେଇଦେବେ, ସେଇଠୁ ଗ୍ଲାସ୍ ନେଇକି ସେଇଠି ଉପରୁ ପାଣି ବି ପିଇପାରିବେ। ମୋତେ ବହୁତ ଫଙ୍କସନାଲ୍ ଲାଗିଲା, ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ପସନ୍ଦ, ଆପଣ ସେଇଟାକୁ ଆଣିପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି କାଠର ପାନିଆ। କାଠର ପାନିଆ ଗୋଟେ ଆନିର, ଗୋଟେ ମୋର, ଦୁଇଟା ମୁଁ ଆଣିଛି। ପ୍ଲାଷ୍ଟିକ୍ର ୟୁଜ୍ କଲେ ଆମେ ଅଲଗା ଖାଦ୍ୟ ଜିନିଷ ଷ୍ଟୋର୍ କରିବା ପାଇଁ ଯେମିତି ଖରାପ, ସେମିତି ପ୍ଲାଷ୍ଟିକ୍ ପାନିଆ ମଧ୍ୟ ଆମର ଚୁଟି ପାଇଁ ବହୁତ ଖରାପ। ଯଦି ଆପଣ ହେୟାର କେୟାର ଉପରେ ଅଧିକ ଧ୍ୟାନ ଦେଉଥିବେ, ତାହେଲେ କାଠର ପାନିଆ ୟୁଜ୍ କରନ୍ତୁ, ବହୁତ ବଢ଼ିଆ। ଆଉ ଆପଣ ଭାବୁଥିବେ କି ଏଥିରେ ମୁଣ୍ଡ କୁଣ୍ଡେଇଲେ କ'ଣ ଠିକ୍ସେ ମୁଣ୍ଡ କୁଣ୍ଡେଇ ହେବ? ବହୁତ ସୁନ୍ଦର ଭାବରେ କୁଣ୍ଡେଇ ହେବ। ମୁଁ ଆପଣଙ୍କୁ କୁଣ୍ଡେଇକି ଦେଖାଇ ଦେଇଛି ପୁରା। ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ଆନିର ହେୟାର କେୟାର ବିଷୟରେ ମୁଁ ସେୟାର କରିବି। ଆପଣଙ୍କୁ ଯଦି କିଛି କୋଶ୍ଚିନ୍ ଅଛି ହେୟାର କେୟାରକୁ ନେଇକି, ତାହେଲେ ନିଶ୍ଚୟ ଲେଖିବେ ମୋତେ। କ'ଣ କ'ଣ ସାମ୍ପୋ ୟୁଜ୍ କରିପାରିବା, କେମିତି କ'ଣ କଲେ ଚୁଟି ଭଲ ବଢ଼ିବ, ତ ସେସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ସେତେବେଳେ ମୁଁ ଆପଣଙ୍କୁ ପାନିଆରେ ପୁରା ବାନ୍ଧିକି ଦେଖେଇଦେବି। କିନ୍ତୁ ମୁଁ ଆପଣଙ୍କୁ ମିଛ କଥା କୁହେ ନାହିଁ, ଆପଣମାନେ ଜାଣିଛନ୍ତି। ମିଛ କହିକି ଲାଭ ବି କିଛି ନାହିଁ। ଆପଣ କିଣିଲା ପରେ ଯଦି ଆପଣଙ୍କୁ ଏ ଜିନିଷ ଭଲ ନ ଲାଗିବ, ତାହେଲେ ଆପଣମାନେ ସିଧା ଲେଖିବେ କି ଦିଦି, ଆପଣ ମିଛ କହିଲେ। ତ ବହୁତ ଭଲ ପାନିଆ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ପ୍ରାଇସ୍ ବି ଏତେ ଅଧିକା ନୁହେଁ। ସବୁ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ନେକ୍ସଟ ପ୍ରଡ଼କ୍ଟ ମୁଁ ଆଣିଛି କିଚେନ୍ ପାଇଁ। କିଚେନ୍ରେ ସବୁବେଳେ କାଚ ବଟଲ୍ ୟୁଜ୍ କରିବା ଭଲ, ଯେକୌଣସି ଜିନିଷ ଷ୍ଟୋର୍ କରି ରଖିବା ପାଇଁ କିମ୍ବା ଫ୍ରିଜ୍ରେ ଯଦି ଆପଣ କିଛି ଷ୍ଟୋର୍ କରି ରଖିବାକୁ ଚାହୁଁଥିବେ। ସବୁ ପ୍ରକାର ପରିବା ବି କାଟିକି ଆ ଭିତରେ ଆପଣ ରଖିପାରିବେ, କିମ୍ବା ଯଦି ବଟା ମସଲା ଆପଣ ରଖୁଥିବେ, ତାହେଲେ ମଧ୍ୟ ଏ ବଟଲ୍ର ୟୁଜ୍ କରିପାରିବେ। ସବୁକିଛି ଦହି ଜମେଇବା ପାଇଁ, କିଛି ବି କାମ ପାଇଁ ଆପଣ ଏ ବଟଲ୍କୁ ୟୁଜ୍ କରିପାରିବେ। କାଚ ଜିନିଷ ସବୁବେଳେ ଭଲ, ଖାଦ୍ୟ ଉପରେ ତା'ର କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିନଥାଏ। ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ୟୁଜ୍ କରିପାରିବେ। ଅଂଶର ଶାଗୁ ଗୁଣ୍ଡ, ଛତୁଆ, ତା ସହିତ ତାଳ ମିଶ୍ରି, ଏସବୁ ଜିନିଷ ମଧ୍ୟ ମୁଁ କାଚ ବଟଲରେ ଷ୍ଟୋର୍ କରେ। ଆପଣଙ୍କୁ ମଧ୍ୟ କହିଥାଏ ଷ୍ଟୋର୍ କରି ରଖିବା ପାଇଁ। ଯେମିତି ଆମର ପିକଲ୍ ଜାର୍ ସବୁ ରହୁଛି, ଖଟା ବଟଲ, ଇଏ ଠିକ୍ ସେଇଭଳି। ପ୍ରାଇସ୍ ଏତେ ଅଧିକା ନୁହେଁ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର। ତ ଆପଣଙ୍କୁ ଯଦି ପସନ୍ଦ, ଆପଣ ଆଣିପାରିବେ। ନେକ୍ସଟ ଏଇ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ମୁଁ ଓଡ଼ିଆରେ ଦେଖେଇଥିଲି। ଇଏ ହେଉଛି ଅଏଲ୍ ଡିସ୍ପେନ୍ସର ବା ତେଲ ବଟଲ। ଏ ବଟଲ ମୋତେ ବହୁତ ପସନ୍ଦ, କାହିଁକିନା ତା ଉପରେ ଯେଉଁ କ୍ୟାପ୍ ଅଛି, ସେ କ୍ୟାପ୍ରେ ଅଏଲ୍ ଲିକ୍ ହୁଏ ନାହିଁ, ତଳକୁ ଝଡ଼ିକି ପଡ଼େ ନାହିଁ। ଯେମିତି ଅଲଗା ବଟଲ ଆମେ ୟୁଜ୍ କଲେ ତେଲ ତଳକୁ ବୋହି ଆସେ। ତ ଏଇ ବଟଲ ଉପରେ ଯେଉଁ ଲାଗିଛି, ତା'ର ଲିଡ଼୍ ଲାଗିଛି ବା କ୍ୟାପ୍ ଲାଗିଛି, ସେ କ୍ୟାପ୍ ବହୁତ ୟୁଜଫୁଲ୍। ତ ମୁଁ ଆପଣଙ୍କୁ ମୁଁ ଓଡ଼ିଆରେ ଯେତେବେଳେ ଭିଡ଼ିଓ ସେୟାର କରିଥିଲି, ସେତେବେଳେ ବି କହିଥିଲି, ସେ କ୍ୟାପ୍ରୁ କିଛି ମୁଁ ନେଇ ଆସିବି, ଯାହାକି ଘରେ ଥିବା ଖାଲି ଗ୍ଲାସ୍ ବଟଲକୁ ମୁଁ ୟୁଜ୍ କରିପାରିବି। ତ ସେମିତି ହିଁ ମୁଁ କରିଛି। ଚାରିଟା କ୍ୟାପ୍ ମୁଁ ଅର୍ଡ଼ର କରିଥିଲି, ତାକୁ ମୁଁ ୟୁଜ୍ କରିଛି। ଯେଉଁ ଆମର ଟମାଟୋ କ୍ୟାଚଅପ୍ର ବଟଲ ଆସେ ଛୋଟ ଛୋଟ, ସେସବୁ ବଟଲରେ ଏ କ୍ୟାପ୍କୁ ଲଗାଇଲା ବେଳକୁ ବହୁତ ବଢ଼ିଆ ଭାବରେ ଲାଗିଯାଉଛି। ମୁଁ ପାଣି ପୂରେଇକି ଚେକ୍ ବି କରିଛି, ଆଦୌ ତଳକୁ କିଛି ବି ଲିକ୍ କରୁନାହିଁ। ଏମିତି ମୋର ଟିକେ ଅଧିକ ତେଲ ବଟଲ ଦରକାର ହୁଏ, କାହିଁକିନା ଅରୁଆ ଉଷୁନା ତେଲକୁ ମୁଁ ଡିଭାଇଡ଼ କରିକି ସବୁବେଳେ ରଖିଥାଏ। ତ ସେଥିପାଇଁ ମୋତେ ବହୁତ ହେଲ୍ପ କରୁଛି ଏ କ୍ୟାପ୍, ଆଉ ଏ ଛୋଟ ଛୋଟ ବଟଲର ବି ରିୟୁଜ୍ ହେଇଯାଉଛି। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ନିଶ୍ଚୟ ଆଣନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ ଭରି ଦେଇଛି। ଆପଣ ଭାବୁଥିବେ କି ଏ ବଟଲରୁ ଯେତେବେଳେ ଆମେ ତେଲ ପକାଇବା ଅଧିକ ପଡ଼ିବ। ଅଧିକ ଆଦୌ ନୁହେଁ, ବହୁତ କମ୍ କମ୍ ତେଲ ପଡ଼ିବ। ଯେତିକି ଦରକାର ଆପଣ ସେତିକି ପକାଇବେ। ଏଇ ଯେଉଁ କାଚର ବଟଲ ଦେଖୁଛନ୍ତି, ଏ ବଟଲ ଭିତରେ ମୁଁ ଫାଷ୍ଟ ରଖୁଥିଲି ଅରୁଆ ଉଷୁନା ତେଲ ଡିଭାଇଡ଼ କରିକି, ତା ଭିତରେ ବ୍ରସ୍ ରଖୁଥିଲି, ପରଟା ପିଠା ଏସବୁରେ ଲଗାଉଥିଲି। କିନ୍ତୁ ବଟଲକୁ ଖୋଲିବ, ତା ଭିତରୁ ବ୍ରସ୍ ଆଣିବ, ପୁଣି ହାତରେ ବି ତେଲ ଲାଗିଯାଏ, ତ ମୋତେ ଟିକେ ଦିକ୍କତ ହେଉଥିଲା। ଏଇ ଯେଉଁ ବଟଲର କ୍ୟାପ୍ ମୁଁ ଆଣିଲି, ସିଏ ମୋତେ ବହୁତ ହେଲ୍ପ କରୁଛି। ଏମିତି ଡାଇରେକ୍ଟ ମୁଁ ତେଲ ପକାଇ ଦେଉଛି ପରଟା କିମ୍ବା ଚକୁଳି ପିଠାରେ। ତ ଯେତିକି ମୋତେ ଆବଶ୍ୟକ ସେତିକି ତେଲ ହିଁ ପକାଉଛି। ତା ମାନେ ନୁହେଁ ଯେ ବହୁତ ଅଧିକ ପଡ଼ିଯିବ। ବହୁତ ଧୀରେ ଧୀରେ ତେଲ ଏଥିରୁ ବାହାରେ, ଯେଉଁଟାକି ଆମକୁ ନିଶ୍ଚୟ ହେଲ୍ପ କରିବ ରୋଷେଇ କରିବା ସମୟରେ। ଏ ଟ୍ରେ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, କିନ୍ତୁ ବହୁତ ନୂଆ ସବସ୍କ୍ରାଇବର ଅଛନ୍ତି ଆନି ଆଣ୍ଡ ଅଂଶରେ, ଯେଉଁମାନେ ମୁଁ ଓଡ଼ିଆ ଚ୍ୟାନେଲକୁ କେବେ ଭିଜିଟ୍ କରିନାହାନ୍ତି। ତେଣୁ ତାଙ୍କ ପାଇଁ ମୁଁ ଏ ଟ୍ରେକୁ ଆଉ ଥରେ ଦେଖାଉଛି ଆପଣଙ୍କୁ। ମୋତେ ଏ ଟ୍ରେ ବହୁତ ପସନ୍ଦ ଲାଗିଲା, ସେଥିପାଇଁ ମୁଁ ସବୁ ଗୃହିଣୀମାନଙ୍କୁ କହିବି କି ଏମିତି ଗୋଟେ ଟ୍ରେ ଆଣନ୍ତୁ। ଖାସ୍ କରିକି ନିଜ ହଜବେଣ୍ଡକୁ ଯଦି ଖୁସି କରିବାକୁ ଚାହୁଁଛନ୍ତି, ତାହେଲେ ଏ ଟ୍ରେଟା ଯେମିତି ହେଲେ ଆଣନ୍ତୁ। ମୁଁ ଆକୁ ଏଣ୍ଟ୍ରାନ୍ସରେ ରଖିଛି। ମୋ ହଜବେଣ୍ଡଙ୍କର ସବୁବେଳେ ଯିବା ସମୟରେ ତାଙ୍କର ଚଷମା ନେବାକୁ ମନେ ପଡ଼େ ନାହିଁ, ସେଥିପାଇଁ ମୁଁ ସବୁ ତାଙ୍କର ଡେଲି ୟୁଜ୍ର ଯେଉଁ ଚଷମା ଅଛି ତା ଭିତରେ ରଖିଦେଇଛି। ତାପରେ ଟ୍ରେର ଉପର ସ୍ପେସ୍ ଖାଲି ଅଛି, ସେଠି ସବୁ ସାନିଟାଇଜର ବଟଲ୍ ରଖିଦେଇଛି। ସାନିଟାଇଜର ବର୍ତ୍ତମାନ ତ ବହୁତ ୟୁଜ୍ ହେଉଛି। ଯିଏ ବି ବାହାରୁ ଆସୁଛନ୍ତି, ସମସ୍ତେ ତାଙ୍କର ସାନିଟାଇଜର ଫାଷ୍ଟ ଦରକାର ହେଉଛି। ତ ଉପରେ ରଖିଦେଇଥିଲେ ସେମାନେ ଇଜିଲି ନେଇପାରିବେ। ଆଉ ଏ ଟ୍ରେଟା ଏତେ ଛୋଟ ଅଛି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର। ଛୋଟ ଛୋଟ ଜିନିଷ ବି ବେଳେବେଳେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ତିନି ଚାରିଟା ବଟଲ୍ ରହିସାରିଲା ପରେ ବି କେତେ ଜାଗା ବି ତା ଭିତରେ ଫାଙ୍କା ରହୁଛି। ସେଠି ଚାହିଁଲେ ଆମେ ମନି ପ୍ଲାଣ୍ଟ ବି ରଖିପାରିବା, ଫ୍ଲାୱାର ବାସ୍ ବି ରଖିପାରିବା କିମ୍ବା ମାସ୍କ ରଖିପାରିବା। ମାସ୍କ ଗୋଟେ ଛୋଟ ଡବା ଭିତରେ ପୂରେଇକି ସେଠି ରଖିପାରିବା। କିଛି ବି ଜିନିଷ ଆମେ ରଖିପାରିବା। ତ ସେ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ନେକ୍ସଟ ଏ ଯେଉଁ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ୱାଲ୍ରେ କିଛି ଜିନିଷ ହ୍ୟାଙ୍ଗ କରି ରଖିବା ପାଇଁ ଷ୍ଟାଣ୍ଡ। ଏ ଷ୍ଟାଣ୍ଡକୁ ଆମେ ବହୁତ ଗୁଡ଼ିଏ ପର୍ପସ୍ରେ ୟୁଜ୍ କରିପାରିବା। ଫାଷ୍ଟ କଥା ହେଉଛି ଘରକୁ ସଜେଇବା ପାଇଁ ଯେଉଁ ସବୁ ଲ୍ୟାମ୍ପ ଆସେ, ଟି ଲାଇଟ୍ ହୋଲ୍ଡର କହିପାରିବେ, ଲ୍ୟାମ୍ପ କହିପାରିବେ, ଯାହା ବି ଆପଣ ସଜେଇବା ପାଇଁ ଏଥିରେ ହ୍ୟାଙ୍ଗ କରିପାରିବେ। ତା ସହିତ ଲାଇଭ୍ ପ୍ଲାଣ୍ଟ ମଧ୍ୟ, ଯଦି ଆପଣ କୌଣସି ଇନଡୋର୍ ପ୍ଲାଣ୍ଟକୁ ହ୍ୟାଙ୍ଗ କରି ରଖିବାକୁ ଚାହୁଁଛନ୍ତି, ତଳେ ରଖିଲେ ପିଲାମାନେ ଲାଗନ୍ତି, ତା ସହିତ ତଳେ ବି ବହୁତ ଜାଗା ନେଇଯାଏ ପ୍ଲାଣ୍ଟ ସବୁ ରହିଲେ, ତ ଉପରେ ବି ଆମେ କିଛି ଇନଡୋର୍ ପ୍ଲାଣ୍ଟକୁ ହ୍ୟାଙ୍ଗ କରି ରଖିପାରିବା। ଇନଡୋର୍ ପ୍ଲାଣ୍ଟ ଯାହାକି ଏୟାରକୁ ପ୍ୟୁରିଫାଏ କରିଥାଏ, ଆମକୁ ବହୁତ ଅକ୍ସିଜେନ୍ ଦେଇଥାଏ। ତ ଇନଡୋର୍ ପ୍ଲାଣ୍ଟ ଆପଣ ଘରେ ନିଶ୍ଚୟ ଲଗାନ୍ତୁ, ବହୁତ ଭଲ। ତ ଏମିତି ହ୍ୟାଙ୍ଗ କରିକି ଆପଣ ରଖିପାରିବେ, ଜାଗା ବହୁତ କମ୍ ନେବ। ତା ସହିତ ଯଦି ଆପଣଙ୍କର ବାଲକୋନିକୁ କିମ୍ବା ଆପଣଙ୍କର ଏଣ୍ଟ୍ରାନ୍ସ, ଯେମିତିକି ଆମର ଓଡ଼ିଶାରେ ସବୁ କ'ଣ କୁହନ୍ତି, ଦାଣ୍ଡ କୁହନ୍ତି, ତ ଆମର ବି ବହୁତ ବଡ଼ ଦାଣ୍ଡ ଅଛି, ଦାଣ୍ଡ କୁହନ୍ତି, ପୋଟିକ ବି କୁହନ୍ତି। ତ ସେମିତି ଖାଲି ପୋଟିକ, ତ ସେଠି ମଧ୍ୟ ଏମିତି ଲଗେଇକି ସେଠି ଗଛ ସବୁ ହ୍ୟାଙ୍ଗ କରିପାରିବେ କିମ୍ବା ଅନ୍ୟାନ୍ୟ ଲାଇଟ୍ ଶୋ ଜିନିଷ ମଧ୍ୟ ହ୍ୟାଙ୍ଗ କରିପାରିବେ।
ନେକ୍ସଟ ପ୍ରଡ଼କ୍ଟ ହେଉଛି ବୁଦ୍ଧଦେବଙ୍କର ଏଇ ମୂର୍ତ୍ତି। ଏ ମୂର୍ତ୍ତି ଏତେ କଷ୍ଟଲି ନୁହେଁ, ଦେଖିବା ପାଇଁ ଆପଣଙ୍କୁ ଦୂରରୁ ବହୁତ ସୁନ୍ଦର ଲାଗୁଛି। ଆଉ ମ୍ୟାଟେରିଆଲ୍ ହେଉଛି ପ୍ଲାଷ୍ଟିକ୍, ତ ପ୍ଲାଷ୍ଟିକ୍ ମ୍ୟାଟେରିଆଲ୍ ଏତେ ଶୀଘ୍ର ଖରାପ ବି ହୁଏ ନାହିଁ। ଆଉ ଦେଖିବା ପାଇଁ ଏତେ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଆପଣଙ୍କୁ ମୁଁ ଓଡ଼ିଆରେ ମଧ୍ୟ ଏ ମୂର୍ତ୍ତିକୁ ଦେଖେଇଥିଲି, କିନ୍ତୁ ଏତେ ଭଲସେ ଦେଖେଇ ପାରିନଥିଲି, ଆ ବିଷୟରେ କିଛି କହିପାରିନଥିଲି। ମୋତେ ଏ ମୂର୍ତ୍ତି ଗିଫ୍ଟରେ ମୋ ହଜବେଣ୍ଡ ଦେଇଥିଲେ ସାବିତ୍ରୀ ବ୍ରତ ସମୟରେ। ତ ଯଦି ଆପଣ ଘରକୁ ସଜେଇବାକୁ ଚାହୁଁଥିବେ, କାହାକୁ ଉପହାର ଦେବାକୁ ଚାହୁଁଥିବେ, ତାହେଲେ ଏ ମୂର୍ତ୍ତିକୁ ନିଶ୍ଚୟ ଆଣିପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି ଏ ଷ୍ଟିଲ୍ ବଟଲ୍। ଯେହେତୁ ମୁଁ ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ସେୟାର କରେ, ଛୋଟ ପିଲାମାନଙ୍କ ପାଇଁ ବହୁତ କେୟାର କରେ, ଏ ଷ୍ଟିଲ୍ ବଟଲ୍ ମୁଁ ସେଇମାନଙ୍କ ପାଇଁ ଆଣିବା ପାଇଁ ଆପଣଙ୍କୁ କହୁଛି। ତାଙ୍କର ପାଣି ଆପଣ ଷ୍ଟିଲ୍ ବଟଲରେ ରଖନ୍ତୁ, ନଚେତ ଆପଣ କାଚ ବଟଲର ୟୁଜ୍ ମଧ୍ୟ କରିପାରିବେ। ଖାଲି ହେଇଯାଇଥିବା ଟମାଟୋ ସସ୍ ବଟଲ୍, ଯଦି ବଡ଼ ବଟଲ୍ ଅଛି, ସେଥିରେ ମଧ୍ୟ ତାଙ୍କର ପାଣିକୁ ଫୁଟେଇକି ଥଣ୍ଡା କରିକି ଆପଣ ରଖନ୍ତୁ। ଏ ଷ୍ଟିଲ୍ ବଟଲ୍ ଏଇଥିପାଇଁ ମୁଁ କହୁଛି, ଇଏ ଭାଙ୍ଗିବାର ଚାନ୍ସ ନାହିଁ, ପିଲାମାନେ ଉଠେଇ ନେଇଗଲେ ପଡ଼ିବ ବି ନାହିଁ। ଯଦି ବାହାରକୁ ଯାଇଛନ୍ତି, ସେମାନେ ମୁହଁ ଲଗେଇକି ମଧ୍ୟ ଗ୍ଲାସ୍ ପରି ଏ ବଟଲରେ ପାଣି ପିଇପାରିବେ। ଷ୍ଟିଲ୍ ଜିନିଷ କିଣିବା ସମୟରେ ସମସ୍ତେ ଭାବନ୍ତି କି ହଁ, ଭଲ ବ୍ରାଣ୍ଡର ନେବା, ମିଲ୍ଟନର ନେବା। ସେମିତି କିଛି ବି ନାହିଁ। ଆପଣଙ୍କୁ ଯାହା ମିଳୁଛି, ଆପଣ ସେ ବ୍ରାଣ୍ଡର ଆଣିପାରିବେ। ହଁ, ଚେଷ୍ଟା କରିବେ ଟିକେ କଷ୍ଟଲି ଆଣିବା ପାଇଁ, କାହିଁକିନା ଶସ୍ତା ଜିନିଷ ଏତେ ବି ଭଲ ନୁହେଁ। ତ ଇଏ ଯେଉଁ ବଟଲ୍, ଇଏ କୌଣସି ବ୍ରାଣ୍ଡର ନୁହେଁ, ଇଏ ପ୍ଲେନ୍ ବ୍ରାଣ୍ଡ। ତ ମୁଁ ଆକୁ ଏମିତି ହିଁ ଆଣିଥିଲି ଆଉ ଇଏ ବହୁତ ଭଲ ପଡ଼ିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଘରକୁ ସଜେଇବା ପାଇଁ ଯେତେବେଳେ ଆପଣ ଜିନିଷ କିଣୁଛନ୍ତି, ବହୁତ ଗୁଡ଼ିଏ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମତଃ ସେ ଜିନିଷ ସୁନ୍ଦର ହେଇଥିବା ଦରକାର। ସେକେଣ୍ଡରେ ସେ ଜିନିଷ ଫଙ୍କସନାଲ୍ ହେଇଥିବା ଦରକାର, ଆମର କାମରେ ଲାଗୁଥିବା ଦରକାର। ତୃତୀୟ ଜିନିଷ ହେଉଛି ସେ ଜିନିଷ ଲଙ୍ଗ୍ ଲାଷ୍ଟିଂ ବି ହେବା ଦରକାର। ଚତୁର୍ଥ ଜିନିଷ ହେଉଛି ଆମର ବଜେଟ୍ ଭିତରେ ଆସିବା ଦରକାର। ସେମିତି ନୁହେଁ କି ହଁ, ଭଲ ଲାଗିଲା, ଠିକ୍ ଅଛି, ତା ବୋଲି ଆମେ ପୁରା ହାଇ କ୍ୱାଲିଟିର, ହାଇ ପ୍ରଡ଼କ୍ଟର ଏମିତି ଜିନିଷ ଆଣିବା କି ତା ଦେହରେ ଆମର ହାଇ ଆମାଉଣ୍ଟର ପଇସା ବି ଖର୍ଚ୍ଚ ହେଇଯିବ। ତ ସବୁ ଜିନିଷ ଦେଖିକି ଆଣିବେ। ତା ସହିତ ଯଦି ଅନଲାଇନ୍ କିଣୁଛନ୍ତି, ତାହେଲେ ଦୁଇଟା ୱେବସାଇଟ୍କୁ ସବୁବେଳେ କମ୍ପେୟାର କରିକି ଆଣିବେ। ଗୋଟିଏ ଜାଗାରେ ହଠାତ୍ କିଣିଦେବେନି। ଗୋଟିଏ ପ୍ରଡ଼କ୍ଟକୁ କମ୍ପେୟାର କରିବେ, ଏ ସାଇଟ୍ରେ କେତେ ଅଛି, ସେ ସାଇଟ୍ରେ କେତେ ଅଛି ତା'ର ପ୍ରାଇସ୍, ତାପରେ ଜିନିଷ ଅର୍ଡ଼ର କରିବେ। 7 ଡେଜ୍ ରିଟର୍ଣ୍ଣ ପଲିସି ନିଶ୍ଚୟ ଦେଖିଥିବେ। ଯଦି ଜିନିଷ ଖରାପ ଅଛି, 7 ଡେଜ୍ ଭିତରେ ରିଟର୍ଣ୍ଣ କରିଦେବେ। ଯଦି ଅନଲାଇନ୍ ସପିଂ କରୁଛନ୍ତି, ସବୁବେଳେ ଅଫର୍ ଟାଇମ୍କୁ ମନେ ରଖିଥିବେ। ଅଫର୍ ଟାଇମ୍ରେ ହିଁ ଜିନିଷ କିଣିବା ପାଇଁ ଚେଷ୍ଟା କରିବେ। ଲିଷ୍ଟ କରି ଜିନିଷ ରଖିଦେଇଥିବେ, ଅଫର୍ ଟାଇମ୍ ହେଲେ ଆଟ୍ ଏ ଟାଇମ୍ ଜିନିଷ ସବୁ କିଣିଦେବେ। ଭିଡ଼ିଓ ଯଦି ସବୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଗୋଟେ ଗୋଟେ ଲାଇକ୍ କଲେ ସିନା ମୋତେ ଖୁସି ଲାଗିବ ଭିଡ଼ିଓ ସେୟାର କରିବା ପାଇଁ। ତା ସହିତ ଛୋଟ ପିଲାମାନଙ୍କ ବିଷୟରେ ଆଉ କ'ଣ କ'ଣ ପ୍ରଶ୍ନ ଅଛି, ତାହା ମଧ୍ୟ ଲେଖନ୍ତୁ। ଛୋଟ ପିଲାମାନଙ୍କର ଖାଦ୍ୟପେୟକୁ ନେଇକି, ତାଙ୍କ ଶରୀରର ଯତ୍ନକୁ ନେଇକି, ସେମାନଙ୍କୁ ଭଲ କଥା ଶିଖେଇବାକୁ ନେଇକି ଯାହା ବି ପ୍ରଶ୍ନ ଅଛି ଲେଖନ୍ତୁ। ଏହିସବୁ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ତା ସହିତ ଡିଆଇୱାଇର ଭିଡ଼ିଓ ମଧ୍ୟ ସେୟାର କରେ। ଆପଣଙ୍କର ଯାହା ବି ସବୁ ପ୍ରଶ୍ନ ଆସିଛି, ମୁଁ ସବୁ ପଢ଼ିଛି, କିନ୍ତୁ ଡିଆଇୱାଇର ଭିଡ଼ିଓ ଏତେ ଶୀଘ୍ର ସେୟାର କରିବା ସହଜ ନୁହେଁ, ତାକୁ ତିଆରି କରିବା ପାଇଁ ମଧ୍ୟ ସମୟ ଲାଗେ। ତେଣୁ ସେସବୁ ଭିଡ଼ିଓ ମୁଁ ନିଶ୍ଚୟ ଆଗକୁ ସେୟାର କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଠାକୁରଙ୍କ ପୂଜା ବିଷୟରେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୋର ଫାର୍ଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆକୁ ନିଶ୍ଚୟ ଗୋଟେ ଥର ଭିଜିଟ୍ କରିବେ। ସେଠି ଠାକୁରଙ୍କର ପୂଜା ଏବଂ ପ୍ରସାଦ ବିଷୟରେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ମୁଁ ଓଡ଼ିଆର ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଓଡ଼ିଆ 84। ସେଠି ଆପଣ ଆଇନ୍ ଆଣ୍ଡ ଅଂଶ ଚ୍ୟାନେଲର ମଧ୍ୟ କୋଶ୍ଚିନ୍ ଯାହା ଥିବ ପଚାରି ପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।